ମୋ ବାସ ଗଛରେ ଲଟା ବୁଦାରେ, ଶାଗ ଶିଉଳିରେ ଘାସ ହୁଡ଼ାରେ। ମୁଁ ଥାଏ ପର୍ବତେ ଜଳ ସ୍ଥଳରେ, ବନେ ଉପବନେ କୂଳ କନ୍ଦରେ। ମୁଁ ଥାଏ କୁଞ୍ଜରେ ମନ୍ଦିର ପାଶେ, ସଞ୍ଜ ସକାଳରେ ମୁଁ ଫୁଟି ବାସେ। ମୋ ରୂପ ସୁନ୍ଦର କେତେ ନିର୍ମଳ, ପତର ଉପରେ ଦିଶେ ସୁଢଳ। କି ଯୁବା ବାଳକ ଅବା ସ୍ଥବିର, ମୋତେ ଦେଖିଲେଟି ହୋନ୍ତି ଅଧୀର। ମୋତେ କେ ଗଳାରେ କେବା ମୁଣ୍ଡରେ, ଥୁଅନ୍ତି ନ ଦଳି କେହି ପୟରେ। ମୋ ବାସ ଚଉଦିଗେ ଯାଏ ଚହଟି, ପବନ ମହକି ଥାଏ ଜାଣଟି। ବଣା ହୋଇ ଧାଇଁ ଆସେ ଭଅଁର, ଆଦରନ୍ତି ପଶୁ ପକ୍ଷୀ ସକଳ। ମୋ କାନ୍ତି ଦେଖିଲେ ଯୋଗୀଙ୍କ ଶାନ୍ତି, ମୋ ଦେହେ ଦେବତା ସେ ଦେଖୁଥାନ୍ତି। ପୂଜା ଲାଗି ମୁହିଁ ଯାଏ ବିଧିରେ, କେଉଁ ଦେବତାର ନ ବସେ ଶିରେ। ମୋହ ଯୋଗୁ ପଟ ଯାଏ ନିସ୍ତରି, କୀଟ ବସେ ପୁଣି ଶିରେ ସବୁରି। ଥରେ ଗୋଟିଏ ଗାଁରେ ଏକ ଗରିବ ବ୍ରାହ୍ମଣ ରହୁଥିଲା। ଥରେ ଜଣେ ଧନୀ ଘରେ ସେ ବଡ଼ ପୂଜା କରୁଥିଲେ। ଧନୀ ଲୋକଟି ଖୁସି ହୋଇ ତାଙ୍କୁ ଗୋଟିଏ ଛେଳି ଦାନରେ ଦେଇଥିଲେ। ଡଉଲ ଡାଉଳ ଛେଳିଟିକୁ ପାଇ ବ୍ରାହ୍ମଣ ବହୁତ ଖୁସି ହେଲେ ଏବଂ ତାକୁ ନିଜ କାନ୍ଧରେ ଟେକି ଘରକୁ ଫେରିଲେ। ଘରକୁ ଫେରିବା ବାଟରେ ତିନୋଟି ଚୋର ତାଙ୍କୁ ଦେଖିଲେ। ସେମାନେ ଛେଳିଟିକୁ ଦେଖି ତାଙ୍କର ଲୋଭ ଆସିଗଲା। ସେମାନେ ଚିନ୍ତା କଲେ, ଯଦି ଏହି ଛେଳି ଆମକୁ ମିଳିଯାଆନ୍ତା, ତାହେଲେ ତାକୁ ଆମେ ମାରି ତା ମାଂସ ଖୁସିରେ ଖାଇପାରନ୍ତୁ। ସେ ତିନିଜଣ ଯାକ ମିଶି ଉପାୟ ଚିନ୍ତା କଲେ। ବ୍ରାହ୍ମଣଟି ଚୁପଚାପ ନିଜ ଘର ଆଡ଼କୁ ଚାଲିଥାଏ। ଗୋଟିଏ ଚୋର କହିଲା,
ମହାଶୟ, ଆପଣ ନିଜ କାନ୍ଧ ଉପରେ ଏହି ଅସନା କୁକୁରଟାକୁ କାହିଁକି ନେଇ ଯାଉଛନ୍ତି?
ବ୍ରାହ୍ମଣ ଉତ୍ତର ଦେଲେ,
ତମେ କ'ଣ ଅନ୍ଧ? ତୁମକୁ ଦେଖାଯାଉନି? ମୁଁ ଗୋଟିଏ ଛେଳିକୁ ନେଇ ଯାଉଛି।
କିନ୍ତୁ ଚୋର କହିଲା,
ନା ମହାଶୟ, ମୋତେ ତ ଗୋଟିଏ କୁକୁର ଦେଖାଯାଉଛି।
ବ୍ରାହ୍ମଣ ପ୍ରଥମ ଚୋର କଥା ଖାତିର ନ କରି ଆଗକୁ ଚାଲିଲା। ଦ୍ୱିତୀୟ ଚୋର ତା ରାସ୍ତା ଅବରୋଧ କରି କହିଲା,
ହେ ରାମ! ମହାଶୟ, ଆପଣ କାନ୍ଧ ଉପରେ ଗୋଟିଏ ମଲା ବାଛୁରୀ କାହିଁକି ନେଇ ଯାଉଛନ୍ତି?
ବ୍ରାହ୍ମଣକୁ ରାଗ ଆସିଲା। ସେ କହିଲା,
ହେ ମୂର୍ଖ, ଏହା ମଲା ବାଛୁରୀ ନୁହେଁ, ଗୋଟିଏ ଜିଅନ୍ତା ଛେଳି।
ଏହା କହି ଆଗକୁ ଚାଲିଲା। ଶେଷରେ ତୃତୀୟ ଚୋର ବାଟ ଓଗାଳିକି କହିଲା,
ମହାଶୟ, ଆପଣ ଏଡ଼େ ମୂର୍ଖ ବୋଲି ମୁଁ ଜାଣିନଥିଲି। ଆପଣ ଜଣେ ବିଦ୍ୱାନ ହୋଇ ଗୋଟିଏ ଗଧକୁ କାନ୍ଧରେ କାନ୍ଧେଇଛନ୍ତି।
ଏଥର ବ୍ରାହ୍ମଣ ଟିକେ ବିଚଳିତ ହୋଇଗଲେ ଏବଂ ଡରିଗଲେ। ସେ ମନେ ମନେ ଭାବିଲେ, ସମସ୍ତେ କ'ଣ ମିଛ କହୁଥିବେ? ବୋଧହୁଏ ଇଏ କୌଣସି ଖରାପ ଜୀବ, ଯିଏ କ୍ଷଣ କ୍ଷଣକେ ନିଜର ଚେହେରା ବଦଳାଉଛି। ନହେଲେ କ'ଣ ତିନି ଜଣଯାକ ଏକ ସମୟରେ ମିଛ କହିବେ? ସେ ଡରିଯାଇ ଚିତ୍କାର କଲେ ଏବଂ ଛେଳିକୁ ନିଜ କାନ୍ଧରୁ ଫୋପାଡ଼ି ଦେଲେ। ଏହାପରେ ସେ ତା ଗ୍ରାମ ଆଡ଼କୁ ଦୌଡ଼ିଲେ। ଚୋର ତିନିଜଣ ଛେଳିଟିକୁ ପାଇ ଯଥାଶୀଘ୍ର ଉଠାଇ ନେଲେ। ନୀତିବାଣୀ। କୌଣସି ଜିନିଷକୁ ନ ପରଖି ସଙ୍ଗେ ସଙ୍ଗେ କାହାରିକି ବିଶ୍ୱାସ କରିବା ଉଚିତ ନୁହେଁ। କେତୋଟି ପ୍ରଶ୍ନ। ବ୍ରାହ୍ମଣ ଛେଳିକି କାନ୍ଧରେ କୁଆଡ଼େ ନେଉଥିଲେ? ତିନି ଚୋର ବ୍ରାହ୍ମଣଙ୍କୁ ଦୌଡ଼ିବାର ଦେଖି କ'ଣ କରୁଥିଲେ? ଏହି ଗପରୁ କ'ଣ ଶିଖିଲେ? ସବୁ ଉତ୍ତର କମେଣ୍ଟ ମାଧ୍ୟମରେ ଜଣେଇବେ। ଗାଁଠାରୁ କିଛି ଦୂରରେ ଏକ ଜଙ୍ଗଲ ଥିଲା। ସେହି ସୁନ୍ଦର ଜଙ୍ଗଲରେ ଗୋଟିଏ ବଡ଼ ଗଛ ଥିଲା। ସେଇ ଗଛ ଉପରେ ଚଢ଼େଇ ଓ ତା'ର ସାଥୀ ମିଳିମିଶି ଗୋଟିଏ ସୁନ୍ଦର ଓ ଛୋଟ ବସାଟିଏ ବାନ୍ଧିଲେ। ସେମାନେ ବସାଟିକୁ ବାନ୍ଧିବା ପାଇଁ ବହୁତ ପରିଶ୍ରମ କରିଥିଲେ। ଚଢ଼େଇ ସେଇ ବସାଟିକୁ ଦେଖି ଅତ୍ୟନ୍ତ ଖୁସି ହେଉଥିଲେ। ସେଠାରେ ସେମାନେ ଚାରିଗୋଟି ଅଣ୍ଡା ଦେଲେ। ସେମାନଙ୍କୁ ଉଷୁମାଇବା ପାଇଁ ସେ ଆରାମରେ ତାଙ୍କ ଉପରେ ବସି ରହୁଥିଲେ। ଦିନେ ଗୋଟେ ବଣୁଆ ହାତୀ ଗଛ ପାଖ ଦେଇ ଯାଉଥିଲା। ସେ ହାତୀଟି ଯୁବକ ଓ ବଳଶାଳୀ ଥିଲା। ସେ ଜଙ୍ଗଲରେ ଏଣେ ତେଣେ ମତୁଆଲା ହୋଇ ଘୂରି ବୁଲୁଥିଲା। ସବୁ ବଡ଼ ବଡ଼ ଗଛ, ଛୋଟ ଛୋଟ ଗଛ ଓପାଡ଼ି ପକାଇଲା। ଛୋଟ ବୁଦା, ବଡ଼ ବଡ଼ ଗଛ ସମସ୍ତଙ୍କ ଉପରେ ନିଜର ବଳ ପ୍ରୟୋଗ କଲା ଓ ବଡ଼ ବଡ଼ ପଥର ଗୁଡ଼ିକୁ ଏଣେ ତେଣେ ଫୋପାଡ଼ି ଦେଉଥିଲା। ହାତୀ ସେଇ ଗଛ ପାଖରେ ପହଞ୍ଚିଲା, ଯେଉଁଠାରେ ଚଢ଼େଇ ନିଜର ଘର କରିଥିଲେ। ସେ ନିଜ ଶୁଣ୍ଢରେ ଗୋଟିଏ ବଡ଼ ଡାଳକୁ ଭାଙ୍ଗିଦେଲା। ସେଇ ଡାଳରେ ଚଢ଼େଇ ବସା ଥିଲା। ବସାଟି ତଳେ ମାଟି ଉପରେ ପଡ଼ିଗଲା ଓ ସବୁ ଅଣ୍ଡା ଭାଙ୍ଗିଗଲା। ଚଢ଼େଇ ଖୁବ୍ ଜୋରରେ କାନ୍ଦିବାକୁ ଲାଗିଲା। ହାତୀ ନିଜର ମତୁଆଲା ଚାଲିରେ ନିଜ ବାଟରେ ଚାଲିଗଲା। କିଛି ସମୟ ଦୁଃଖ କରିବା ପରେ ଚଢ଼େଇଟି ତା ସ୍ୱାମୀକୁ କହିଲା,
ମୁଁ ଏହି ହାତୀଠାରୁ ସେ କରିଥିବା କାର୍ଯ୍ୟର ପ୍ରତିଶୋଧ ନେବାକୁ ଚାହୁଁଛି। ମୋତେ କିଛି କରିବାକୁ ପଡ଼ିବ।
ଚଢ଼େଇର ସ୍ୱାମୀ କହିଲା,
ରାଣୀ ମୋର, ଆମେ ହାତୀର କିଛି ହେଲେ କ୍ଷତି କରିପାରିବା ନାହିଁ, କାରଣ ସେ ଏହି ଜଙ୍ଗଲର ସବୁଠାରୁ ଶକ୍ତିଶାଳୀ ପଶୁ ଅଟେ ଏବଂ ଆମେ କେବଳ ମାତ୍ର ଛୋଟ ଛୋଟ ଚଢ଼େଇ। ଠିକ୍ ଅଛି, ତୁମେ ନିଜ ଦୁଃଖକୁ ଭୁଲିଯାଅ। ଆମେ ଗୋଟିଏ ନୂଆ ବସା ଗଢ଼ିବା ଓ ତୁମେ ସେଠାରେ ପୁଣି ଅଣ୍ଡା ଦେବ।
ମୁଁ ଗୋଟିଏ ଛୋଟ ଚଢ଼େଇ ନିଶ୍ଚିତ, ହେଲେ ମୋର ବୁଦ୍ଧି ଅଛି। ମୁଁ ହାତୀଠାରୁ ପ୍ରତିଶୋଧ ନେବା ପାଇଁ କୌଣସି ନା କୌଣସି ଉପାୟ ଚିନ୍ତା କରିବି।
ଏହା କହି ସେ ନିଜର ତିନି ବନ୍ଧୁଙ୍କ ପାଖକୁ ସାହାଯ୍ୟ ଲୋଡ଼ିବାକୁ ଗଲା। ତାର ତିନି ବନ୍ଧୁ ହେଉଛନ୍ତି ମଶା, କାଠହଣା ଓ ବେଙ୍ଗ ଥିଲେ। ବହୁତ ଚିନ୍ତା ଓ ଆଲୋଚନା ପରେ ତିନିଜଣ ମିଶି ଗୋଟିଏ ଉପାୟ ବାହାର କଲେ। ବେଙ୍ଗ ମଶାକୁ କହିଲା, ତୁମେ ହାତୀର କାନ ପାଖରେ ଯାଇ ଖୁବ୍ ଜୋରରେ ମଧୁର ସ୍ୱରରେ ଗୀତ ଗାଇବ। ବେଙ୍ଗକୁ ଜଣାଥିଲା ଯେ ହାତୀକୁ ଗୀତ ଶୁଣିବାକୁ ଭଲ ଲାଗୁଥିଲା। ସେ ଗୀତ ଶୁଣି ଆଖି ବନ୍ଦ କରି ନାଚିବାକୁ ଲାଗିଲା। ବେଙ୍ଗ କାଠହଣାକୁ କହିଲା, ଯେତେବେଳେ ହାତୀ ଆଖି ବନ୍ଦ କରି ନାଚୁଥିବ, ତେବେ ତୁମେ ତା'ର ଆଖିକୁ ଯାଇ ଖୁବ୍ ଜୋରରେ ଥଣ୍ଟ ମାରିଦେବ। ହାତୀ କଷ୍ଟ ହେବାରୁ ଚିଲ୍ଲାଇବ ଓ ସେ ଦେଖି ନ ପାରିବା କାରଣରୁ ଦୋହଲିବ ଏବଂ ମୁଁ ଗୋଟିଏ ଗାତ ପାଖରେ ବସି ଜୋର ଜୋରରେ ଟର୍ ଟର୍ ଶବ୍ଦ କରିବି। ହାତୀ ଭାବିବ ଯେ ଏଇଠି କୋଉଠି ପାଖରେ ପୋଖରୀ ଅଛି। ସେ ନିଜ ଆଖିକୁ ଥଣ୍ଡା ପାଣିରେ ଧୋଇବା ପାଇଁ ଶୀଘ୍ର ଯିବାକୁ ଲାଗିବ ଓ ଖାଲରେ ପଡ଼ିଯିବ। ଚଢ଼େଇ ଏପରି ଉପାୟ ଶୁଣି ବହୁତ ଖୁସି ହେଲା। ପରଦିନ ତିନିଜଣ ଏହି ଉପାୟ ଅନୁସାରେ କାମ କଲେ। ଚଢ଼େଇର ବନ୍ଧୁମାନେ ନିଜ ନିଜର କାର୍ଯ୍ୟ ଠିକ୍ ରୂପରେ ତୁଲାଇଲେ ଓ ହାତୀ ଖାଲରେ ପଡ଼ିଗଲା। ଯେତେବେଳେ ଛୋଟ ଛୋଟ ବନ୍ଧୁ ମିଳିମିଶି କାମ କରିବେ, ତେବେ ବଡ଼ ବଡ଼ ଶତ୍ରୁକୁ ମଧ୍ୟ ହରାଇ ପାରିବେ। ପରିଶେଷରେ ଚଢ଼େଇ ନିଜ ପତିକୁ ଏହି ଖୁସି ଖବର ଶୁଣାଇଥିଲା। ନୀତିବାଣୀ: କ୍ଷୁଦ୍ର ମଧ୍ୟରେ ବୃହତ ଚେତନା ପୂରି ରହିଥାଏ। କେତୋଟି ପ୍ରଶ୍ନ। ହାତୀ ଉପରେ ମାଈ ଚଢ଼େଇଟି ରାଗିଲା କାହିଁକି? ଗାଁଠାରୁ କିଛି ଦୂରରେ ଗୋଟେ ସୁନ୍ଦର ଘଞ୍ଚ ଜଙ୍ଗଲ ଥିଲା। ସେଇ ଜଙ୍ଗଲରେ ଗୋଟିଏ ବହୁତ ପୁରୁଣା ଓ ବଡ଼ ବରଗଛ ଥିଲା। ଗଛଟି ମୋଟା ମୋଟା ଡାଳ ଓ ନୀଳ ପତ୍ରରେ ଏପରି ଆଚ୍ଛାଦିତ ହୋଇଥିଲା ଯେ ଯେଉଁଥିରେ ସୂର୍ଯ୍ୟକିରଣ ବି ଛୁଇଁ ପାରୁନଥିଲା। ତା ଉପରେ ବସା ବାନ୍ଧି ରହିବା ପାଇଁ ଗୋଟିଏ ଯୋଡ଼ି କୁଆ ଆସିଲେ। ବସା ବାନ୍ଧିବା ପାଇଁ ଏହା ନିରାପଦ ସ୍ଥାନ ବୋଲି ସେମାନେ ଭାବିନେଲେ। ତେଣୁ ସୁନ୍ଦର ବସାଟିଏ ସେମାନେ ତିଆରି କଲେ। ମାଈ କାଉ ସେଠାରେ ଅଣ୍ଡା ଦେବା ପାଇଁ ସ୍ଥିର କଲା। ଦିନକର କଥା, ଥରେ ଗୋଟିଏ କଳା ସାପ ସେଇ ବରଗଛ ପାଖ ଦେଇ ଯାଉଥିଲା। ଯାଉ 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 ସେ ଗଛର ତଳ ଭାଗରେ ଗୋଟେ ଗାତ ଦେଖିଲା। ସେ ସେଠାରେ ରହିବା ପାଇଁ ମନସ୍ଥ କଲା। ଏହା ଦେଖି ଦୁଇ କାଉଙ୍କ ମୁଣ୍ଡରେ ଚଡ଼କ ପଡ଼ିଲା। ସେ ଜାଣିଥିଲେ ସାପ ସେମାନଙ୍କ ପିଲାଙ୍କ ପାଇଁ ବିପଦଜନକ। କାଉ ନିଜର ପଡ଼ୋଶୀ ଗୁଣ୍ଡୁଚିମୂଷା, ପାରା, ଝିଟିପିଟି ଆଦି ଯେଉଁମାନେ ସେ ଗଛରେ ରହୁଥିଲେ, ତାଙ୍କ ସହ ଏଇ ବିଷୟରେ ଆଲୋଚନା କରିବାକୁ ଡାକିଲା। ସେମାନେ ସାପଠାରୁ କିପରି ଦୂରେଇବେ କିଛି ବୁଝିପାରୁ ନଥିଲେ। ସେତେବେଳେ ମାଈ କାଉ ଏକଥା ଶୁଣିଲା। ସେ କାନ୍ଦିବାକୁ ଲାଗିଲା। ସେ ପୁରୁଷ କାଉକୁ କହିଲା,
ତମକୁ ଶୁଣାଯାଉଛି? ଶୁଣ, ଆମେ ଏ ଜାଗା ଛାଡ଼ି ଚାଲ ଅନ୍ୟ ସୁରକ୍ଷିତ ଜାଗାକୁ ଚାଲିଯିବା। କାରଣ ମୁଁ ଜାଣି ଶୁଣି ଏହି ବସାରେ କିପରି ଅଣ୍ଡା ଦେବି? ମୁଁ ଜାଣିଛି ସେ କଳା ସାପ ନିଶ୍ଚୟ ମୋ ଛୁଆଙ୍କୁ ଖାଇଯିବ।
କିନ୍ତୁ ପୁରୁଷ କାଉ ମାଈ କାଉକୁ ବୁଝାଇ ଦେଲା ଯେ,
ନା ନା, ଆମେ ଏ ଜାଗା ଛାଡ଼ିବା ନାହିଁ। ଏହା ଭଲ ଜାଗା ଅଟେ। ସାପକୁ ଘଉଡ଼ାଇବା ପାଇଁ ମୁଁ ଅନ୍ୟ ଉପାୟ ଚିନ୍ତା କରିବି। ତୁମେ ନିଶ୍ଚିନ୍ତରେ ଅଣ୍ଡା ଦିଅ।
ମା କାଉ ସାତଟି ଅଣ୍ଡା ଦେଲା। ଯେତେବେଳେ ଅଣ୍ଡାଗୁଡ଼ିକ ଫୁଟିଲା, ସେଥିରୁ ସାତଟି ଛୁଆ ବାହାରିଲେ। ଛୋଟ ଛୁଆଙ୍କର କିଚିରିମିଚିରି ଶବ୍ଦରେ ଗଛ ସାରା ହସି ଉଠିଲା। ସାପ କାନରେ ମଧ୍ୟ ସେଇ ସ୍ୱର ପଡ଼ିଲା। ଦିନେ ଯେଉଁ ସମୟରେ କାଉ ଦୁଇଟି ବସା ବାହାରକୁ ଯାଇଥିଲେ, ସାପଟି ଧୀରେ ଧୀରେ ଗଛ ଉପରକୁ ଚଢ଼ି ସବୁ ଛୁଆଙ୍କୁ ଖାଇଦେଲା। ଯେତେବେଳେ କାଉ ଘରକୁ ଫେରିଲେ, ନିଜ ଛୁଆଙ୍କୁ ନ ପାଇ ଦୁଃଖରେ କାନ୍ଦିବାକୁ ଲାଗିଲେ। ମା କାଉ କାନ୍ଦି କାନ୍ଦି ଗଡ଼ିଗଲା। ବାପା କାଉ ଧୈର୍ଯ୍ୟ ଧରି ମା କାଉକୁ ବୁଝାଇ ଶୁଣାଇ ରଖିଲା।
ମୋର ପ୍ରିୟ, ମୁଁ ତୁମକୁ ବଚନ ଦେଉଛି, ତୁମେ ଆଉ ଥରେ ଅଣ୍ଡା ଦେଲା ପରେ ମୁଁ ଅଣ୍ଡାଗୁଡ଼ିକର ରକ୍ଷା ନିଶ୍ଚୟ କରିବି।
କିଛି ମାସ ପରେ ମା କାଉ ପୁଣି ଅଣ୍ଡା ଦେଲା। ଏଥର କାଉ ବହୁତ ସାବଧାନତାର ସହ ଅଣ୍ଡାଗୁଡ଼ିକ ତଦାରଖ କରିବାକୁ ଲାଗିଲା। ବାପା କାଉ ଗୋଟିଏ ବୁଢ଼ା ଓ ଚତୁର ଶୃଗାଳ ପାଖକୁ ଯାଇ ସାହାଯ୍ୟ ମାଗିଲା। ସେ କାଉଟିର ସମ୍ପୂର୍ଣ୍ଣ କାହାଣୀ ଶୁଣିଲା। ତା'ପରେ ତାକୁ ଗୋଟିଏ ଉପାୟ ମିଳିଗଲା। ସେ କାଉକୁ ପରଦିନ ସକାଳୁ ନଦୀ କୂଳକୁ ଯିବାକୁ କହିଲା। ସେଠାରେ ରାଜାଙ୍କର ରାଣୀମାନେ ଗାଧୋଇବାକୁ ଆସୁଥିଲେ। ସମସ୍ତେ ନିଜର ପିନ୍ଧା ଲୁଗା ଓ ଗହଣା ନଦୀ କୂଳରେ ରଖି ଦେଉଥିଲେ। ସେଠାରେ ସେମାନଙ୍କର ସୈନିକ ଜଗୁଥିଲେ। ଶୃଗାଳ ରାଣୀଙ୍କ ହାରକୁ ଉଠାଇ ଖୁବ୍ ଜୋରରେ କୋଳାହଳ କରି ଉଡ଼ି ଆସିବାକୁ କହିଲା। କୋଳାହଳ ଶୁଣି ସୈନିକମାନେ ତା ପଛରେ ଗୋଡ଼ାଇବେ ଏବଂ ଗଛ ପାଖରେ ପହଞ୍ଚିବେ। ତେବେ ମଣିହାରଟିକୁ ସାପ ଗାତରେ ପକାଇଦେବ। ପରଦିନ କାଉ ସେଭଳି କଲା ଯେପରି ଶୃଗାଳ ବୁଝାଇଥିଲା। ମା କାଉଟି ଗୋଟିଏ ମାଣିକ ହାର ନିଜ ଥଣ୍ଟରେ ଚାପିଦେଲା ଏବଂ ବାପା କାଉ ଖୁବ୍ ଜୋରରେ ଶବ୍ଦ କରି ଉଡ଼ି ବୁଲିଲା। ଯେମିତି ସୈନିକମାନେ ପଛେ ପଛେ ଦୌଡ଼ିବାକୁ ଲାଗିଲେ, ମା କାଉ ରାଣୀଙ୍କ ହାରକୁ ସାପ ଗାତରେ ପକାଇଦେବାର ଦେଖିଲେ। ସେମାନେ ବାଡ଼ି ଦ୍ୱାରା ହାରଟିକୁ ବାହାର କରିବାକୁ ଲାଗିଲେ। ସାପ ରାଗିଯାଇ ଫଁ ଫଁ ହୋଇ ବାହାରି ଆସିଲା। ସୈନିକମାନେ ସାପକୁ ମାରି ଦରମରା କରି ପକାଇଲେ।
ନିଜ ଜୀବନ ବିପଦପୂର୍ଣ୍ଣ ନେଇ ସାପ ସେ ଜାଗା ଛାଡ଼ି ପଳେଇଲା। ଆଉ କେବେ ବରଗଛ ନିକଟକୁ ଫେରି ନାହିଁ। ନିଜର ଚତୁରତାରେ କାଉ ଶକ୍ତିଶାଳୀ ସାପକୁ ହରାଇଲେ। ମା କାଉ ଓ ବାପା କାଉ ନିଜ ପିଲାଙ୍କ ସହ ସେହି ଗଛରେ ଆରାମରେ ରହିଲେ। ନୀତିବାଣୀ: ବଳରେ ନୁହେଁ, ନିଜର ଚତୁରତା ଦ୍ୱାରା ଶକ୍ତିଶାଳୀ ଶତ୍ରୁକୁ ମଧ୍ୟ ପରାସ୍ତ କରାଯାଇପାରେ। କେତୋଟି ପ୍ରଶ୍ନ। ପ୍ରଥମ ପ୍ରଶ୍ନ, ମା କାଉ କାହାକୁ ଭୟ କରୁଥିଲା? ଦ୍ୱିତୀୟ ପ୍ରଶ୍ନ, ସାପ ସେ ଗର୍ତ୍ତ ଛାଡ଼ି ପଳେଇବାର କାରଣ କ'ଣ? ତୃତୀୟ ପ୍ରଶ୍ନ, ଶକ୍ତିଶାଳୀ ଶତ୍ରୁକୁ କିଏ ପରାସ୍ତ କଲା? ଚତୁର୍ଥ ପ୍ରଶ୍ନ, ଏହି ଗପରୁ ଆମ୍ଭେମାନେ କ'ଣ ଶିଖିଲେ? ସବୁ ଉତ୍ତର କମେଣ୍ଟ ବକ୍ସରେ ଦିଅନ୍ତୁ। ଇଏ ଥିଲା ସାପ ଏବଂ କୁଆର ଏକ ସୁନ୍ଦର କାହାଣୀ। ଆମେମାନେ ବି କୁଆ ପରି ଚତୁର ହେବା ଦରକାର, ନହେଲେ ସାପ ପରି ଆମକୁ ଆଘାତ ମିଳିବ।